ବାହାରିପଡ଼ା ଗ୍ରାମରେ ପାନୀୟ ଜଳ ପାଇଁ ସବୁଦିନେ ମହିଳାଙ୍କ ମଧ୍ୟରେ ହୁଏ ହାତାହାତି। ନନ୍ଦପୁର ସଦର ମହକୁମାର ବାହାରିପଡ଼ା ଗାଁ, ଯେଉଁଠି ସକାଳେ ଓ ସନ୍ଧ୍ୟାରେ ପ୍ରତିଦିନ ପାନୀୟ ଜଳ ସଂଗ୍ରହ ପାଇଁ ମହିଳାମାନଙ୍କ ଲାଇଭ୍ ପାଟିତୁଣ୍ଡଠାରୁ ହାତାହାତି ହେବା ଦେଖିବାକୁ ମିଳିଥାଏ, ଯାହା ଏକ ସାଧାରଣ କଥା ହୋଇଗଲାଣି। ଧନ ସମ୍ପତ୍ତି କି ସୁନା ଗହଣା ପାଇଁ ନୁହେଁ, କେବଳ ପିଇବା ପାଇଁ ପାଣି ଟୋପେ ପାଇଁ ଦୈନିକ ସାହିର ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସହ ଚୁଟି ଧରାଧରି ହୋଇ ସଂଗ୍ରହ କରିବାକୁ ପଡ଼େ ପାନୀୟ ଜଳ। ବହିରିପଡ଼ା ଗ୍ରାମରେ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପାନୀୟ ଜଳ ଉତ୍ସ କହିଲେ ତିନି ଗୋଟି ନଳକୂପ ରହିଛି। ସେଥିରେ ଦୁଇଟି ଲୁହାଳିଆ ବାସ୍ନାଯୁକ୍ତ ଗଳିଆ ପାଣି ବାହାରୁଥିବାରୁ ପିଇବା ପାଇଁ ଅନୁପଯୁକ୍ତ। ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପ କେବଳ ନାମକୁ ମାତ୍ର। କେତେକ ହାତଗଣିତ ଘରକୁ ପାଣି ପଏଣ୍ଟ ଦେଇ ଚୁପ୍ ବସିଛନ୍ତି ପ୍ରଶାସନ। ଏହା ସବୁ ବିଦ୍ୟୁତ୍ ବିଭାଗର ଲୁଚକାଳି ଖେଳ, ବୋଝ ଉପରେ ନଳିତା ବିଡ଼ା ସଦୃଶ। ଯଦି କରେଣ୍ଟ ଅଛି, ତାହେଲେ ପାଣି ଛାଡ଼ିବା ସମୟକୁ ମାତ୍ର 5ରୁ 10 ମିନିଟ୍ରେ ସୀମିତ ରଖୁଛନ୍ତି ବସୁଧା ପ୍ରକଳ୍ପରେ ନିଯୁକ୍ତ ଥିବା ପରିଚାଳକ। ପଚାରିଲେ କୁହନ୍ତି, 600ଟି ପଏଣ୍ଟକୁ ପାଣି ଅଣ୍ଟୁ ନାହିଁ, ସେଥିପାଇଁ ଅଳ୍ପ ସମୟ ଭିତରେ ପାଣି ସଂଗ୍ରହ କର। ବାଧ୍ୟ ହୋଇ ସମସ୍ତେ ସେହି ଗୋଟିଏ ନଳକୂପର ପାଣି ବ୍ୟବହାର କରୁଛନ୍ତି। ପିଇବା ପାଣି ବିନା କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି ଲତା ଖେମୁଣ୍ଡୁ, ବଲା ଖେମୁଣ୍ଡୁ, ମାଳତୀ ଖେମୁଣ୍ଡୁ, ନନ୍ଦିନୀ ପାଙ୍ଗି, ସୁକଲ ଖେମୁଣ୍ଡୁ, ଡମାଇ ଖରା, ଅଞ୍ଜନ ଖରା, ରଶ୍ମି ଯାଦବ, ପୂର୍ବତନ ସରପଞ୍ଚ କାଞ୍ଚନ ଖେମୁଣ୍ଡୁ ଓ ଅନ୍ୟ ମହିଳାମାନେ। ଏଥିପାଇଁ ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ବାସଭବନସ୍ଥିତ କାର୍ଯ୍ୟାଳୟ ଓ ବ୍ଲକ ପରିସର ମଧ୍ୟରେ ଥିବା କାର୍ଯ୍ୟାଳୟକୁ ଯେତେବେଳେ ଗଲେ ଅଫିସରେ ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ବିଡିଓଙ୍କୁ ପଚାରିଲେ ପ୍ରତିକ୍ରିୟା ମିଳୁନି। ଜଳଯୋଗାଣ ବିଭାଗର ସମସ୍ତ ଦାୟିତ୍ୱ ପଞ୍ଚାୟତର, ତୁମେ ଯାଇ ପଞ୍ଚାୟତରେ ଜଣାଅ ବୋଲି କହୁଛନ୍ତି ବିଡିଓ। ତେବେ ଲୋକେ କହିବେ କାହାକୁ? ସରପଞ୍ଚକୁ କହିଲେ କେବଳ ଦେଖିବା କରିବା କହି ଚୁପ୍ ରହୁଛନ୍ତି। ଏଣୁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଗଳିଆ ପାଣି ବାହାରୁଥିବା ନଳକୂପ ଗୁଡ଼ିକର ମରାମତି କରିବାକୁ ସାହି ବାସିନ୍ଦା ଦାବି କରିବା ସହ ଏଭଳି ଅସୁବିଧାର ଦୂରୀକରଣ କରାନଗଲେ ଆଗକୁ ବସୁଧା ପ୍ରକଳ୍ପ ଓ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବୁ ବୋଲି ମହିଳାମାନେ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।